ପରିବେଶ ଉପରେ ତମାଖୁର ବିପଦପୂର୍ଣ୍ଣ ପ୍ରଭାବ ଉପରେ ରାଜ୍ୟସ୍ତରୀୟ ପରାମର୍ଶ କର୍ମଶାଳା ଅନୁଷ୍ଠିତ। ପରିବେଶ ଉପରେ ତମାଖୁର ବିପଦପୂର୍ଣ୍ଣ ପ୍ରଭାବ ଉପରେ ଏକ ରାଜ୍ୟସ୍ତରୀୟ ପରାମର୍ଶ କର୍ମଶାଳା ଆଜି ଭୁବନେଶ୍ଵର କଳ୍ପନା ସ୍ଥିତ ହୋଟେଲ କଳିଙ୍ଗ ଅଶୋକାଠାରେ ଅନୁଷ୍ଠିତ ହୋଇଯାଇଛି। Voluntary Health Association of India ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ଵର ମେୟର ଶ୍ରୀମତି ସୁଲୋଚନା ଦାସ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଶ୍ରୀ ଏସ୍ କେ ପ୍ରିୟଦର୍ଶୀ, କମିସନର ଅଫ ପୋଲିସ, ଶ୍ରୀ UC Mishra, Welfare Commissioner, Govt of India, Shri S K Das, ପଞ୍ଚାୟତିରାଜ ବିଭାଗ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ନିରଞ୍ଜନ ମିଶ୍ର ତମାଖୁ ସେବନର ବିପଦ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ପରିବେଶ ଉପରେ ତମାଖୁର ବିପଦପୂର୍ଣ୍ଣ ପ୍ରଭାବ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ ଏନ୍ ସେନାପତି, ଡ଼ଃ ସୁଶାନ୍ତ ସ୍ବାଇଁ, ଡ଼ଃ ଗିରିଜା ମିଶ୍ର, ଶ୍ରୀ କେ କେ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସଂଯୋଜକ ଶ୍ରୀ ଦେବାନନ୍ଦ ମହନ୍ତ କାର୍ଯ୍ୟକ୍ରମ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ହେଲ୍ଥ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏଇଟା ଗୋଟେ ଜାତୀୟ ସ୍ତରର ଅନୁଷ୍ଠାନ। ମୁଁ ତା'ର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ତ
ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମୋଟାମୋଟି ଭାବରେ ଯେଉଁ ଟବାକୋ କଣ୍ଟ୍ରୋଲ ଉପରେ ଯାହା ଇନିସିଏଟିଭ୍ ରହିଛି ଡିପାର୍ଟମେଣ୍ଟର, ତା ଛଡ଼ା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ତରଫରୁ, ତା ଭିତରେ କେମିତି ଗୋଟେ ସମନ୍ୱୟ ଆସିବ ଏବଂ ଗୋଟେ ମିଳିତ ଉଦ୍ୟମରେ କେମିତି ଏ ଯେଉଁ ଟବାକୋ ସମ୍ପର୍କିତ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରାଯିବ ଉଭୟ ରୁରାଲ ଏରିଆରେ ଏବଂ ଅର୍ବାନ୍ ଏରିଆରେ, ଏଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏଥିରେ ଜିଲ୍ଲା ମାନେ ଓଡ଼ିଶାର ବିଭିନ୍ନ ରାଜ୍ୟରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ କି ଟବାକୋ କଣ୍ଟ୍ରୋଲ ବା ତମାଖୁ ନିୟନ୍ତ୍ରଣ ଉପରେ କାମ କରୁଛନ୍ତି, ସେମାନେ ଏଥିରେ ଯୋଗ ଦେଇଛନ୍ତି। ତା ଛଡ଼ା ଯେଉଁ କନସର୍ନ ଡିପାର୍ଟମେଣ୍ଟ, ଯେମିତିକି ସ୍ୱାସ୍ଥ୍ୟ ବିଭାଗ ହେଲା କିମ୍ବା ଆପଣଙ୍କର ଏଜୁକେସନ୍ ବା ଶିକ୍ଷା ବିଭାଗ ହେଲା କିମ୍ବା ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଲା କିମ୍ବା ଲେବର ଆଣ୍ଡ ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଲା, ତ ଏଇ ଯେଉଁ ଡିପାର୍ଟମେଣ୍ଟ ମାନଙ୍କର କିଛି କିଛି ଦାୟିତ୍ୱ ରହିଛି ଟବାକୋ କଣ୍ଟ୍ରୋଲ ଉପରେ। ଇଭିନ୍ ଆମର ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ହେଲା, ପୋଲିସ ଡିପାର୍ଟମେଣ୍ଟ ହେଲା, ତ ଏମାନଙ୍କର କେମିତି ଗୋଟେ ସମନ୍ୱୟ ରହିବ ଏବଂ ଗୋଟେ ସମନ୍ୱୟ ରହିକି କେମିତି ଏଇ ଯେଉଁ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏଇଟା ଆଉ ଟିକେ ତ୍ୱରାନ୍ୱିତ ହେଇପାରିବ, ଏଇଟା ହେଉଛି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଠିକ୍ ଅଛି, thank you.
Bureau report, Dudnu TV.